ବହୁତ ଭଲ ପାଏ।
ଦଶହରାରେ ଗାଡ଼ି କିଣାଯିବାର ଥିଲା, ବାବୁ ମଧ୍ୟ ଏକଥା ଜାଣିଥିଲେ। କିନ୍ତୁ ଆମର ଯେତେବେଳେ ନଭେମ୍ବରରେ କଥା ହେଲା, ସେତେବେଳକୁ ବାବୁ ନିଜେ କହିଛନ୍ତି ଯେ ଗାଡ଼ି କିଣିବା କଥା କହିଲା, ଆଜି ଯାଏ କାହିଁ ଗାଡ଼ି ଆସିନି, ଯେ ବାବୁ ଆଣିନି ମୋର ଫାଇନାନ୍ସ ପ୍ରୋବ୍ଲେମ୍ ପାଇଁ। ନା,
ଏବଂ ସେ ତାଙ୍କର ସବୁ ଡକ୍ୟୁମେଣ୍ଟସ୍ ଦେଲେ ଏବଂ ମୁଁ ଇମିଡ଼ିଏଟ୍ ସିଏ ପ୍ରାୟ ମୋତେ ଦେଲେ 24 25 24 ତାରିଖ ଆଡ଼େ ମୋତେ ଦେଲେ। ମୁଁ ତାଙ୍କୁ 30 ତାରିଖ ସୁଦ୍ଧା ଫାଇନାନ୍ସ କରିଦେଲି। ସେଇ ଫାଇନାନ୍ସ କଲା ପରେ ସିଏ ମୋତେ ଆଉ ଧରାଛୁଆଁ, ଗାଡ଼ିଟା ଯେତେବେଳେ ଅଲରେଡ଼ି ମୋ ଆକାଉଣ୍ଟରୁ ପଇସା ଚାଲିଯାଇଛି ଏବଂ ଗାଡ଼ି ରିଲିଜ୍ ହେଇଯାଇଛି, ମୋତେ ସିଏ ଆଉ ଧରାଛୁଆଁ ଦେଲେ ନାହିଁ।
କିଏ?
ପିୟୁଷ ବାବୁ।
ମାନେ ଗାଡ଼ି ମାନେ ଫାଇନାନ୍ସ ହେଇଯାଏ,
ଗାଡ଼ି ବାହାରିକି ସୋରୁମ୍ରେ ଅଛି।
ଘରୁ ଯେଉଁଦିନ ବାବୁ ଆପଣ ଗାଡ଼ି କଥା ହେଇକି ଗଲେ, ଗାଡ଼ି କଥା ହେବା ପରେ ବି ମୁଁ ଆଉ କଥା ହେଇନି। ମୁଁ ବାବୁଙ୍କ ସାଙ୍ଗରେ ବେଶୀ ସମୟ କଥା ହୁଏନି ଫୋନରେ।
କମ୍ ସମୟ କଥା ହୁଅନ୍ତୁ, କିନ୍ତୁ
ଅସୁବିଧା କ'ଣ ହେଲା? ଆପଣ ତ ଆପଣଙ୍କ କହିବା ମୁତାବକ ଆପଣଙ୍କର ଚଏସ୍, କଲର୍, ମଡ଼େଲ, ନମ୍ବର ସବୁ ହେବା ପରେ ଗାଡ଼ି ପାଇଁ ଆଉ କାହିଁ ଅସୁବିଧା କ'ଣ ହେଲା ସେଠୁ? ନଭେମ୍ବର 30ରୁ ଡିସେମ୍ବର 11 କାହିଁକି ହେଲା?
ଏ ପରା ମୁଁ ଯେଉଁ ମାଲିକଙ୍କ ପାଖରେ ମୁଁ ଅଛି, ତାଙ୍କ ପାଖରେ କାର୍ଯ୍ୟରତ, ଏବଂ ସେଇ କଥାକୁ ନେଇକି ମୁଁ ଆଉ ଜଣେ ମାଲିକଙ୍କ ଗାଡ଼ି ଜଣଙ୍କ ନାଁରେ ରହିବ। ଆଜିକାଲି ତ ମୋବାଇଲରେ ମାରିଦେଲେ ସମସ୍ତଙ୍କ ଗାଡ଼ି ନାଁ ବାହାରିଯିବ। ଜଣଙ୍କ ମାଲିକଙ୍କ ପାଖରେ ରହିବି, ଆଉ ଜଣେ ମାଲିକଙ୍କ ଗାଡ଼ି ଚଲେଇବି, ସେ ମାଲିକଙ୍କୁ କେତେ କଷ୍ଟ ହେବ। ସେ ଦୃଷ୍ଟିରୁ ବାବୁଙ୍କୁ ଆଉ ଧରା ଛୁଆଁ ଦେଲିନି, ମନା କଲି। ଏମିତି କହିଲି, ବାବୁ ଆପଣ ନେଇଯାଆନ୍ତୁ।
ଠିକ୍ ଅଛି, ସେତେବେଳକୁ ତ ଗାଡ଼ି ବାହାରି ଯାଇଥିଲା।
କିନ୍ତୁ ସେତେବେଳକୁ 20 ଲକ୍ଷ ଟଙ୍କା ଆପଣ ନେଇସାରିଛନ୍ତି, ସେତେବେଳକୁ ଆପଣ 20 ଲକ୍ଷ ଟଙ୍କା କ୍ୟାସ୍ ବି ନେଇସାରିଛନ୍ତି।
ମୋର କ'ଣ ଚଏସ୍ କୌଣସି, ହଁ, ତାଙ୍କ ପାଖରେ ସେତେବେଳେ ଅଛି।
ହଁ, ଏବଂ ମୁଁ କହିସାରିଥିଲି ସେତେବେଳକୁ ସେ ପିରିୟଡ଼ଟା, ଟଙ୍କା ନେବା ପିରିୟଡ଼ ଆଉ ଏ ଗାଡ଼ି ପିରିୟଡ଼ ଭିତରେ ଗୋଟେ ଲମ୍ବା ଇଏ ରହିଗଲାଣି।
ହଁ,
ତା ଭିତରେ ମଧ୍ୟ ମୁଁ କହିଛି ଯେ ବାବୁ ଏମିତି ଏମିତି ପରିସ୍ଥିତି, ବଙ୍କିମ ସାର୍ ଏଠି ଅଛନ୍ତି, ଜାଣିଛନ୍ତି, ମୁଁ ତାଙ୍କ ଇମୋସନ୍ କାଟି ପାରିବିନି, ତେଣୁ କ'ଣ କରାଯାଇପାରିବ? ନା ରେ ଗାଡ଼ି ଆସିଗଲାଣି।
ନାଇଁ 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 ନାଇଁ, ସେ କଥା ଏଠି ରହିଯାଉଛି ଟିକେ। ସେକେଣ୍ଡ ଟାଇମ୍ ଯେତେବେଳେ ଗାଡ଼ି ନେବା ପାଇଁ ସିଏ ଧରା ଛୁଆଁ ଦେଲେନି, ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଜଣେ ସାଧାରଣ ଗାଁର ମଣିଷ। ମୁଁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଫର୍ଚୁନର ଗାଡ଼ି ନାହିଁ। ମୋ ପାଖରେ ମୁଁ 40-42 ଲକ୍ଷ ଟଙ୍କା ଗାଡ଼ି କେବେ ଚଢ଼ି ନାହିଁ କିମ୍ବା ଆଗକୁ ବି ଚଢ଼ିବାର ଚିନ୍ତାଧାରାରେ ନାହିଁ। କାରଣ ମୁଁ ଭାବେ ବହୁତ ବଡ଼ ଗାଡ଼ି ଚଢ଼ିବା ମୋ ପାଇଁ ଆବଶ୍ୟକ ନାହିଁ। ତେଣୁ ମୁଁ ଭାବିଲି ଯଦି ତାଙ୍କର ପିୟୁଷ ନ ନେବାର ଥିଲା, ମୁଁ ଫାଇନାନ୍ସ ଅଲରେଡ଼ି କରିଦେଇଛି, ତେଣୁ ମୁଁ ରେଜିଷ୍ଟ୍ରେସନ୍ ସରିଯାଇଛି, ତାଙ୍କ ନମ୍ବରରେ ପଡ଼ିଛି, ସେ ନମ୍ବର ପାଇଁ ବି 11,000 ଟଙ୍କା government Choice number deposit ହେଇଛି।
ଗାଡ଼ି ରେଜିଷ୍ଟ୍ରେସନ ବି ସରିଯାଇଛି, choice number.
ସେ ମୋତେ ନମ୍ବରଟା କରିବା ପାଇଁ ବି
ପୁଣି କ'ଣ ପୁଣି ଆସି ପିୟୁଷ ବାବୁ ନେଲେ କେତେବେଳେ ଗାଡ଼ି?
କହୁଛି। ସେ କଥାକୁ ଯିବା ଆଜ୍ଞା। ସେ ଧରା ଛୁଆ ଦେଲେନି। ମୁଁ ଭାବିଲି କାହିଁ ଗାଡ଼ିଟା ପଡ଼ି ରହିବ, ମୁଁ ମାସ ଶେଷରେ ତାର କିସ୍ତି ଦେବି। ପୁଣି ମୁଁ କିଣିଥିଲେ ମୋ ପସନ୍ଦର ଗାଡ଼ି କିଣିଥାନ୍ତି। ସେଇଠୁ ମୁଁ ପିୟୁଷ ବାବୁଙ୍କୁ କ୍ଷିତୀଶ ମାଧ୍ୟମରେ, ତାଙ୍କର ଜଣେ ସାନ ଭାଇ ଆର୍ଟିଷ୍ଟ ଜଣେ, ତାଙ୍କରି ଫୋନ୍ରେ କଥା ହେଇ ମୁଁ ତାଙ୍କୁ କହିଲି, ତୁମର ଯାହା ସମସ୍ୟା ହେଉଛି ଫେସ୍ ଟୁ ଫେସ୍ କୁହ।
ଆର୍ଟିଷ୍ଟ ଜଣେ, କୋ ଆର୍ଟିଷ୍ଟ।
ତାଙ୍କର କ'ଣ ବି ଅସୁବିଧା ଥାଇପାରେ, ସେ ସୁବିଧା ବେଳେ ମୋ ସାଙ୍ଗରେ ଯୋଗାଯୋଗ କରନ୍ତି। କୌଣସି ଅସୁବିଧା ହେଲେ ସେ ଟୋଟାଲ୍ ଯୋଗାଯୋଗ ଆଉ କରନ୍ତି ନାହିଁ। ତାପରେ ମୋତେ ବି ବେଶ ଲାଗିଲା, ମୁଁ ତ ଆଜ୍ଞା ଯାତ୍ରାପାଟି ଲୋକ ନୁହେଁ, କେଇ ଦିନର ଲୋକ। ମୁଁ ଦର୍ଶକ ଆଗରେ ଟିକେଟ୍ କାଟେ, ଯାତ୍ରାରେ ବସେ, ଦେଖେ, ତାଳି ମାରେ, ଏମାନଙ୍କୁ ସବୁ ଭଗବାନ ଭାବେ। ଯାତ୍ରା କଳାମାନଙ୍କୁ ବିଶ୍ୱାସ କରନ୍ତୁ ଆଜ୍ଞା, ମୋ ପାଖରେ 1000 1200 ଲୋକ କାମ କରୁଛନ୍ତି ଫ୍ୟାକ୍ଟ୍ରିରେ, ସେମାନେ ମୋ ଭାଇ, କିନ୍ତୁ ଏମାନେ ମୋ ଭଗବାନ। ମୁଁ ଏଇ ଦୃଷ୍ଟିରେ ଦେଖେ। କିଛି ସମ୍ପର୍କ ନଥାଇକି ବି 10 ବର୍ଷ 10 କି ଆର୍ଟିଷ୍ଟ ମାନେ ମୋ ଘରକୁ ଯାଆନ୍ତି।
କେମିତି ପୁଣି ପିୟୁଷ ବାବୁ ଗାଡ଼ି କେମିତି ହସ୍ତାନ୍ତର କଲା?
ହଁ, ସେଇଠୁ ମୁଁ ଆସି କଟକରେ ଗୋଟେ ଦିନ ରହିଲି, ମାନେ ଅନ୍ନେସେରୀ ବାଙ୍କୁଆଳରେ ପାଟି ପଡ଼ିଥାଏ ତାଙ୍କର, କଟକରେ ରହିଲି।
ବାଙ୍କୁଆଳରେ ପାଟି ପଡ଼ୁଥାଏ।
ଏ ଅଶ୍ୱିନୀ ଥିଲେ ସାଙ୍ଗରେ। ତାପରେ ଆମେ ବସିଲୁ। ସିଏ ମୋତେ କହିଲେ, ବାବୁ ମୁଁ ଗାଡ଼ି ନେଇଯାଉଛି, କିନ୍ତୁ ମୁଁ ରହିବା କଥାଟା 100% ଆପଣଙ୍କୁ କହିପାରିବିନି।
ଗାଡ଼ି ନେଲା ବେଳେ ମଧ୍ୟ ଏ କଥା ପିୟୁଷ ବାବୁ କହିଛନ୍ତି।
ଯେଉଁଦିନ ନେବେ ତା ଆଗ ଦିନ ବା ସେ ନା ସେଇଦିନ ସକାଳ ସକାଳ
ନାଇଁ ବାବୁ, ଆପଣ କହିଲେ ଯେ ଏ ଗାଡ଼ି ନେଇ ମୁଁ କରିବି କ'ଣ, ତମେ ମନ
କହିବି। ସେ କଥାକୁ ମୁଁ ଯିବି, ମୁଁ ସବୁ ସେ କଥାକୁ ଯାଉଛି।
ଗାଡ଼ିଟା ସେଠି ଗୋଟେ
ପିୟୁଷ ବାବୁ, ମୁଁ ଏଇଠି କହୁଛି ଷ୍ଟୁଡ଼ିଓରେ ବି ଗୋଟେ ଧାଡ଼ି ତୁମ ନାଁରେ ମିଛ କହିବି ନାହିଁ।
ଆଜ୍ଞା ନାଇଁ, ଗାଡ଼ି ଫେରେଇବା ସମୟ କଥା କହୁନି ସେଇ।
ତୁମେ ମୁଁ ଫେରିବା ନୁହେଁ, ସେ ନେବା କଥା ବି ସମୟରେ କହୁଛି।
ଆଜ୍ଞା ଆଜ୍ଞା,
ସେତେବେଳେ ମୋତେ କହିଲେ, ବାବୁ ମୁଁ ବହୁତ ଅସୁବିଧାରେ ରହୁଛି ଆଉ ମୁଁ ଗାଡ଼ି ନେଲେ ପ୍ରୋବ୍ଲେମ୍ ଅଛି, ମୁଁ ଗାଡ଼ି ଆପଣ ଦିଅନ୍ତୁନି।
ନେବି ନାହିଁ।
ମାନେ ଦେଖ, ମୁଁ ସେଟା ଆପଣଙ୍କୁ କହିଗଲି ଏବେ, ମୋର ଏ ଟାଇପ୍ର ଗାଡ଼ି ଚଢ଼ିବାର ସଉକ ନାହିଁ। ତୁମେ କହିଛ, ମୁଁ ଗାଡ଼ି କିଣିଛି, ନହେଲେ ମୋର ଏଇଟା ବେଡ଼ ଇନଭେଷ୍ଟମେଣ୍ଟ, ଏତିକି ପଇସା ହେଇଯିବ, ମୁଁ ମାସ ଶେଷରେ ସୁଧ ଦେବି, କିସ୍ତି ଦେବି। ଏଇ କଥା କହିଲା ପରେ ସେ ଗାଡ଼ି ନେବା ପାଇଁ ରାଜି ହେଲେ ଏବଂ କହିଲେ ମୁଁ ଚିନ୍ତା କରୁଛି। ସେତେବେଳେ ସେଦିନ ମୋତେ ହଁ କି ନା ଯାତ୍ରା କଥା କହିଲେ ନେଲେ କହିଲେ ନାହିଁ।
କହିନାହିଁ, ଗାଡ଼ି ନେଲା ବେଳେ ମଧ୍ୟ ସେ ସ୍ପଷ୍ଟ କରିନାହାନ୍ତି।
କିନ୍ତୁ ଆଗରୁ ପଇସା ନେଇଥିଲେ, ଗାଡ଼ି ନେବେ କହିଥିଲେ, ହଁ କହିଥିଲେ, ଏବଂ ଫେବୃଆରୀରେ ଆଉ ଗୋଟେ କିସ୍ତି ନେବେ, ତାଙ୍କ ପୁଅ ବ୍ରତ ଉପନୟନ ପୂର୍ବରୁ ଜାନୁଆରୀରେ ନେବେ କହିଥିଲେ। ସେଇଠୁ ମୁଁ ଯାହା ହଉ ଗାଡ଼ିଟା ତାଙ୍କ ସେ ହ୍ୟାଣ୍ଡ ଓଭର କରିଦେଲି, ମୁଁ କରିଦେଇ ପଳେଇଲି। ଏ କଥାର 4 ଦିନ ପରେ କି 5 ଦିନ ପରେ ସେ ସୂର୍ଯ୍ୟ ମନ୍ଦିର ରହିବେ ବୋଲି କହିଦେଲେ।
ସୋସିଆଲ ମିଡ଼ିଆରେ କହିଲେ।
ତାଙ୍କ ନିଜ ଇନଷ୍ଟାଗ୍ରାମରେ କହିଲେ ଯେ ଆସନ୍ତା ବର୍ଷ।
ମାନେ ଡିସେମ୍ବର 11 ଗାଡ଼ି ନେବାର 5 ଦିନ ପରେ,
ହଁ, 5 ଏମିତି ଏକ୍ଜାକ୍ଟ ଦିନ ମୁଁ କହିପାରୁନି, ୱାନ୍ ୱିକ୍ ଭିତରେ ସେ ଡିକ୍ଲେୟାର କରିଦେଲେ ସୋସିଆଲ ମିଡ଼ିଆରେ ଯେ ମୁଁ ସୂର୍ଯ୍ୟ ମନ୍ଦିରରେ କଣ୍ଟିନ୍ୟୁ ନେକ୍ସଟ ଇୟର୍ କରିବି।
5 ଦିନ ପରେ କହିଲେ। କଣ୍ଟିନ୍ୟୁ କରିବେ ଆଗାମୀ
ମୁଁ ଆଶ୍ଚର୍ଯ୍ୟ, ମୋତେ ତ ପଇସା ଫେରି ନାହାନ୍ତି, ମୋ ଗାଡ଼ି ନେଇଛନ୍ତି, ଅଥଚ ଏମିତି କ'ଣ କେମିତି କହିଲେ? ମୁଁ ତାଙ୍କ ପଛରେ ପଡ଼ିନି। ସିଏ ପୁଣି ମୋତେ ଆଉ ଥରେ ମାନେ କୌଣସି ପ୍ରକାର ଯୋଗାଯୋଗ କଲେ ନାହିଁ। କ୍ଷିତୀଶ ବି ମୋତେ ସେତେବେଳେ ନେଗ୍ଲେକ୍ଟ କଲା, ଆଉ ବି କଥାବାର୍ତ୍ତା କରେଇ ଦେଲାନି। ଯାହା ହଉ, ପାର୍ଟି ମୁଁ ଅପେକ୍ଷା କରିଥାଏ, ଆମ ଅଞ୍ଚଳରେ ଜଳେଶ୍ୱରରେ ପଡ଼ିଲା ପାର୍ଟି, ମାନେ ଏଇଠିକି ଆସିଲେ ତ ନିହାତି ଯୋଗାଯୋଗ କରିବା ଯିବେ କାଟା।
ଡିସେମ୍ବର 25 26।
ଡିସେମ୍ବର, ହଁ, ସେ କେତେ ମନେ ପଡ଼ୁନି, ଜଳେଶ୍ୱରରେ ଯାଉ ପାର୍ଟି ପଡ଼ିଥାଏ।
ଡିସେମ୍ବର 25 26।
ଆଉ ସେଇ ସମୟରେ ମୁଁ କ୍ଷିତୀଶକୁ ଲଗେଇନି, ମୁଁ ବାବା ଦେଖ ନା, ପିୟୁଷ କ୍ଷିତୀଶ ନମ୍ବରରେ କଥା ହେଲେ, କ୍ଷିତୀଶରେ ନମ୍ବରରେ ପିୟୁଷ କଥା ହେଲେ, ବାବୁ ମୁଁ ତ ଡିକ୍ଲେୟାର କରିଦେଇଛି, ମୁଁ ପଇସା ଫେରିଦେବି, ଗାଡ଼ି ଫେରିଦେବି। ମୁଁ ସେଇଠି ଗୋଟେ କଥା କହିନି, ବାବା ଦେଖ, ତୁମେ ମାସ ହେଲେ ବି ଚଢ଼ିଲଣି କିମ୍ବା 15 ଦିନ ହଉ 20 ଦିନ ହଉ, ତୁମେ ଗାଡ଼ି ଅଲରେଡ଼ି, ଗାଡ଼ି ଗୋଟେ ପୁରୁଣା ଜିନିଷ, ଆପଣ ସେ ଗାଡ଼ିଟାକୁ ମୁଁ 42 ଲକ୍ଷ ଟଙ୍କା ତା ଦାମ, ଆପଣ ବିକିଲେ କ'ଣ ଆଜି 42 ଲକ୍ଷ ଟଙ୍କା ବିକିଦେବେ?
ନା, କେବେ ବି ନୁହଁ।
ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ ଦେଖିନି, ମୁଁ ବି ଆଉ ସେତେବେଳେ ନାହିଁ, ଯାତ୍ରାରେ ଯେମିତି କଥା ସବୁ ହୁଏ ମୋର ଗୋଟେ ନଲେଜ ନାହିଁ, ଆଜି ଗୋଟେ କଥା, କାଲି ଗୋଟେ କଥା, ପରଦିନ ଗୋଟେ କଥା।
ସେଠି କ'ଣ ହେଲା? ଜଳେଶ୍ୱର କ୍ୟାମ୍ପ ପଡ଼ିଥିଲା
ହଁ, ମୁଁ ସେ କଥା କହୁଛି। ମୁଁ କ୍ଷିତୀଶକୁ ସିଧା କହିନି, ମାନେ କ୍ଷିତୀଶ ଯାହା ହେଇଛି ଭାଇ କହିଦିଅ, ପଇସା ଫେରିଦେଉ। ଏବଂ ସିଏ ମୋତେ ଫୋନ୍ରେ ପ୍ରତିଶ୍ରୁତି ଦେଲେ, ବାବୁ 3 ମାସ ଭିତରେ ମୁଁ ସେ ପଇସା ସମ୍ପୂର୍ଣ୍ଣ, ମୁଁ ଯେଉଁଠୁ ଆଣେ, ମୋର ଜମି ବିକେ, ବାଡ଼ି ବିକେ, ଅଲଗା ଆଡ଼ୁ ଆଣେ, ମୁଁ 3 ମାସ ଭିତରେ ବାବୁ ଆପଣଙ୍କ ପଇସା ଫେରେଇକି, ନାଇଁ, ଯାତ୍ରାର
କେଉଁ ପଇସା? 20 ଲକ୍ଷ? ହଁ,
ଯାତ୍ରା ପଇସା ନୁହଁ,
ପଇସା ସେଦିନ
ଫର୍ଚୁନର ପଇସାଟା।
ଫର୍ଚୁନର
ଫର୍ଚୁନର ପଇସା, ଗାଡ଼ି ପଇସା, ଗାଡ଼ି ପଇସା ମୁଁ ଯେମିତି ହେଲେ ଆପଣଙ୍କ ଟୋଟାଲ ଲୋନ୍ କ୍ଲିୟର କରିଦେଇକି ଓନରସିପ୍ ଚେଞ୍ଜ କରିନେଇଯିବେ।
ଗାଡ଼ି ପଇସା, ଗାଡ଼ି ପଇସା
କରିଦେବେ। ଆଉ 20 ଲକ୍ଷ ଟଙ୍କା
20 ଲକ୍ଷ ଟଙ୍କା ସେ କ୍ଷିତୀଶ ହାତରେ ପଠେଇଦେବେ କହିଲେ।
ପଠେଇ ଦେଇଥିଲି।
ଏବଂ ଆଜ୍ଞା, ମୁଁ ସେଇ କହୁଛି ତ, ପଠେଇବେ କହିଲେ ଏବଂ ସେଇ କ୍ୟାମ୍ପରେ ବି ପଠେଇଦେଲେ।
ଆଜ୍ଞା ଆଜ୍ଞା।
ଠିକ୍ ଅଛି, କ୍ଲିଅର।
ଆପଣ ସେ ପଇସା ରିସିଭ୍ କରିନେଇଥିଲେ,
ପଇସା ମୁଁ ରିସିଭ୍ କରିନେନି। ଗାଡ଼ି କଥା ଏଇଆ ଛିଡ଼ିଲା, ଯେତେ ପର୍ଯ୍ୟନ୍ତ ସିଏ ଗାଡ଼ି ଚଢ଼ୁଛନ୍ତି କିସ୍ତି ଦେବେ ଏବଂ 3 ମାସ ଭିତରେ ସିଏ ଟୋଟାଲ ଆଉ ଯାହା ପଇସା ରହିବ ସୁଝି ଦେଇକି ୱାନ୍ ଟାଇମ୍ ସେଟଲମେଣ୍ଟ କରିଦେଇକି ସିଏ ଓନରସିପ୍ ଚେଞ୍ଜ କରିଦେବେ।
ଓନରସିପ୍ ଟ୍ରାନ୍ସଫର କରିଦେବେ, ଓନରସିପ୍।
କଥା ଛିଡ଼ିଗଲା।